କଟକ ଜିଲ୍ଲା ବାଙ୍କି ସାଧାରଣତଃ ଚାଷୀ ପ୍ରଧାନ ଅଞ୍ଚଳ। ପ୍ରାୟ 80 ଭାଗରୁ ଉର୍ଦ୍ଧ୍ୱ ଲୋକ ଚାଷ ଉପରେ ନିର୍ଭର କରନ୍ତି। କିନ୍ତୁ ସବୁଠୁ ପରିତାପର ବିଷୟ ଏହିକି ଯେ ପ୍ରାକୃତିକ ବିପର୍ଯ୍ୟୟରେ ପ୍ରାୟ ଅନେକ ସମୟରେ ଚାଷ କାର୍ଯ୍ୟ ଭୁଶୁଡ଼ି ପଡ଼ୁଛି। ଚାଷୀର ଭାତହାଣ୍ଡି ଉପରେ ଚଡ଼କ ପଡ଼ୁଛି। ବିଲପଡ଼ା ପଞ୍ଚାୟତର ରଣନଦୀଠାରେ ଥିବା ଉଠା ଜଳସେଚନ ସୁବିଧାଗୁଡ଼ିକ ବିଦ୍ୟୁତ୍ ବିଚ୍ଛିନ୍ନ କାରଣରୁ ଦୟନୀୟ ଅବସ୍ଥାରେ ପଡ଼ି ରହିଛନ୍ତି, ଯାହାଫଳରେ ଡାଳୁଆ ଧାନ ଚାଷ ସହିତ ପନିପରିବା ଚାଷ ହୋଇପାରୁନାହିଁ। ଏ ସମ୍ପର୍କରେ ବାଙ୍କି ବିଦ୍ୟୁତ୍ ବିଭାଗକୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ସେପଟେ ଆଜିକାଲି କହି ବିଦ୍ୟୁତ୍ ବିଭାଗ ବିଦ୍ୟୁତ୍ ତାରର ସଂଯୋଗ କରି ଉଠା ଜଳସେଚନ ପଏଣ୍ଟଗୁଡ଼ିକୁ ଚଳନକ୍ଷମ କରିବାରେ ସମ୍ପୂର୍ଣ୍ଣ ହେଳା କରୁଛନ୍ତି। ଉକ୍ତ ଅଞ୍ଚଳରେ ଆବଶ୍ୟକ ଆଶାନୁରୂପ ଚାଷବାସ ହୋଇପାରୁନାହିଁ। ପ୍ରାୟ 14ଟି ପାଣି ପଞ୍ଚାୟତ ଉଠା ଜଳସେଚନ ପଏଣ୍ଟ ଗୁଡ଼ିକ ବର୍ତ୍ତମାନ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ବାରମ୍ବାର ଏ ଦିଗରେ ବିଦ୍ୟୁତ୍ ବିଭାଗକୁ ଅଭିଯୋଗ କରାଯାଇଥିଲେ ମଧ୍ୟ ବିଦ୍ୟୁତ୍ ବିଭାଗ ନ ଶୁଣିବାରୁ ବିଲପଡ଼ା ପଞ୍ଚାୟତର ଶହ ଶହ ସଂଖ୍ୟାର ଚାଷୀ ବାଙ୍କି ଉପଜିଲ୍ଲାପାଳ କାର୍ଯ୍ୟାଳୟ ଓ ଇଲେକ୍ଟ୍ରିକ୍ ଅଫିସ ଘେରାଉ କରିବା ସହିତ ଥାନାରେ ଅଭିଯୋଗ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଅଭିଯୋଗ ପତ୍ର ଉପଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଛନ୍ତି। ଚାଷୀମାନେ ଚେତାବନୀ ଦେଇଛନ୍ତି, ଯଦି 3 ଦିନ ମଧ୍ୟରେ ଉକ୍ତ ଅଞ୍ଚଳକୁ ବିଦ୍ୟୁତ୍ ସଂଯୋଗ କରାଯାଇ ଜଳସେଚନ ପଏଣ୍ଟଗୁଡ଼ିକୁ ଚଳନକ୍ଷମ କରାନଯାଏ, ତାହେଲେ ରାଜରାସ୍ତାରେ ଲଢ଼େଇ ହେବା ସହିତ ବାଙ୍କି ଇଲେକ୍ଟ୍ରିକ୍ ଅଫିସକୁ ସମ୍ପୂର୍ଣ୍ଣ ଅଚଳ କରିଦିଆଯିବ।
ଆମେ ଆମ ବିଲିପଡ଼ା ପୁରା ଚାଷ ଉପରେ ନିର୍ଭର କରୁଛୁ, କିନ୍ତୁ ଆମେ ବାରମ୍ବାର ଆମ ଚାଷୀ ଆସି ଏସ୍ଡିଓକୁ, ଇଲେକ୍ଟ୍ରିକ୍ ଏସ୍ଡିଓକୁ କହୁଛନ୍ତି, ସେ ଶୁଣୁନାହାନ୍ତି। ତେଣୁ ବାଧ୍ୟ ହୋଇ ଆମେ ସମସ୍ତେ ଚାଷୀ ଆସିକି ଆଜି ଶାନ୍ତି ଶୃଙ୍ଖଳା ଭାବେ ଗୋଟିଏ ସବ୍ କଲେକ୍ଟରକୁ କହିବାକୁ ଆସିଛୁ, ଜଣାଇବା ପାଇଁ, ଆମ ଦୁଃଖ ଜଣାଇବା ପାଇଁ। ଯଦି ସେ ତା ଉପରେ ଆକ୍ସନ୍ ନ ନେଲେ, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ, 3 ଦିନ ମଧ୍ୟରେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ହଡ଼ତାଳ କରିବୁ ଆଉ ସବୁ ଅଫିସ ଦପ୍ତର ବନ୍ଦ କରିବୁ। ଯାହା ଆମ ଚାଷୀ ପାଇଁ ଯାହା ଦରକାର ଆମେ କରିବା କଥା କରିବୁ। ନିଶ୍ଚିନ୍ତ ରୂପେ ଚାଷୀଙ୍କ ପାଇଁ ଆମେ ଏଠି ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯଦି ସବ୍ କଲେକ୍ଟର ଆମ କଥା ନ ବୁଝିଲେ, 3 ଦିନ ପରେ ଆମେ ବସିବା କଥା ବସିବୁ ଆଉ ଅଫିସ ବନ୍ଦ କରିବୁ।
7/10/2022 ତାରିଖରେ ଏକ କୃଷି ସମ୍ମିଳନୀ କରିଥିଲୁ। ସେହି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଧାୟକ ମହୋଦୟଙ୍କୁ ଆମେ ଧନ୍ୟବାଦ ଦେଇଥିଲୁ, ଯେହେତୁ ଚାଷ ପାଇଁ 333 କୋଟି 31 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ସେହି ସମୟରେ ଆମେ ଏକ ରାଲି କରିଥିଲୁ ଏବଂ ମାନ୍ୟବର ଉପଜିଲ୍ଲାପାଳଙ୍କୁ ଟାଟା କମ୍ପାନୀ ଯେଉଁ ବାଙ୍କିର ଦାୟିତ୍ୱ ନେଇଛି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର, ତାଙ୍କ ବିରୁଦ୍ଧରେ ମଧ୍ୟ ଗୋଟେ ଲେଖିକି ଦେଇଥିଲୁ ଯେ ଆମ ଚାଷୀ କୂଳ ପାଇଁ ଗତ ବନ୍ୟାରେ ଯେଉଁ କ୍ଷୟକ୍ଷତି ହେଇଛି ଆମ ପାଣି ପଞ୍ଚାୟତର, ତାର ରିପେୟାରିଂ କଲେ ଶୀଘ୍ର ଆମେ କେମିତି ଚାଷ କାମ ଆରମ୍ଭ କରିବୁ, ସେହି ସମୟରେ ଦେଇଥିଲୁ। କିନ୍ତୁ ଆଜି ସୁଦ୍ଧା, ଆଜି ଡିସେମ୍ବର ମାସ ହେଲେ ମଧ୍ୟ ଆଜି ସୁଦ୍ଧା ସେ ତାକୁ ମରାମତି କଲେ ନାହିଁ। ତେଣୁ ବାଧ୍ୟ ହୋଇ ଆଜି ମାନ୍ୟବର ଉପଜିଲ୍ଲାପାଳ ମହୋଦୟଙ୍କ ପାଖକୁ ଆସି ଏକ ଦାବିପତ୍ର ଦେଇଛୁ ଯେ 3 ଦିନ ଭିତରେ ସେ କାର୍ଯ୍ୟ ଆରମ୍ଭ ନ କଲେ ଆମେ ବାଧ୍ୟ ହୋଇ ହଜାର ହଜାର ଚାଷୀ ଏହି ଅଫିସ ସାମ୍ନାରେ ଧାରଣା ଦେବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ।
ପାଣି ପଞ୍ଚାୟତର ପ୍ରବଳ ବନ୍ୟା ହେତୁ ତାର ଟ୍ରାନ୍ସଫର, ପାଣି ପଞ୍ଚାୟତର ଇତ୍ୟାଦି ଜିନିଷ ନଷ୍ଟ ହୋଇଯାଇଛି। ପ୍ରତ୍ୟେକ ବର୍ଷ ବନ୍ୟାରେ ହୁଏ। ମାନ୍ୟବର ସରକାର ରିଲିଫ ଫଣ୍ଡରୁ ପଇସା ଦିଅନ୍ତି, ସେସବୁ ଖୁବ୍ ଶୀଘ୍ର କାମ ହୋଇଯାଏ, ଆମ ଚାଷୀ ଚାଷ କାର୍ଯ୍ୟ କରୁ। ଏବେ ସେ ଲାଇନ୍ କି ସରକାର ଟାଟା କମ୍ପାନୀ କୁଆଡ଼େ ବିକି ଦେଇଛନ୍ତି। ଟାଟା ନେବା ଦ୍ୱାରା ସିଏ ଗୋଟେ ମନମୁଖୀ ଶାସନ ଚଲେଇଛି। ଆମେ ଶୁଣିବାକୁ ପାଉଛୁ ସରକାର 3 କୋଟି ଟଙ୍କା କଟକ ଜିଲ୍ଲାପାଳ ଦେଇଛନ୍ତି ଟାଟାକୁ। ଏପର୍ଯ୍ୟନ୍ତ ଟାଟା ଆମର ମରାମତି କଲା ନାହିଁ। ଆମେ ତଳି ପକେଇଛୁ, ତଳି ସବୁ ମରିବାକୁ ବସିଗଲାଣି। ଏବେ 3 ଦିନ ଭିତରେ ଯଦି ଲାଇନ୍ ଟାଣିକି ପାଣି ନ ଦିଆଯାଏ, ତାହେଲେ ରଣରେ 3000 ହେକ୍ଟର ଜମି ଚାଷ ମରିଯିବ, ଚାଷୀ ହତାଶ ହେବେ। ଏହା ଫଳରେ ଆଜି ଉପଜିଲ୍ଲାପାଳଙ୍କୁ 22/11/2022ରେ ଏକ ଲିଖିତ ପତ୍ରିକା ଉପଜିଲ୍ଲାପାଳଙ୍କୁ ଦେଇଥିଲୁ, କିନ୍ତୁ ତା କିଛି ଶୁଣାଗଲାନି କି କିଛି ଉପଜିଲ୍ଲାପାଳ କଲେନି। ଇଲେକ୍ଟ୍ରିକ୍ ବାଲା ତ ଆମ କଥା ମାନୁନି। ତେଣୁ ଯଦି ଆଜି ଶାନ୍ତି ଶୃଙ୍ଖଳାରେ ସବ୍ କଲେକ୍ଟରକୁ କହିବୁ, ଯଦି ନ ମାନିଲେ, ଯେହେତୁ ଏଇଟା ବାଙ୍କି ହେଉଛି ଚାଷୀ ରାଜ୍ୟ, ଅନିର୍ଦ୍ଦିଷ୍ଟ କାଳ ପାଇଁ ବାଙ୍କି ବନ୍ଦ ରହିବ। ଆଉ ବାଙ୍କି ପ୍ରଶାସନିକ ଯାଇକି କଟକ ଜିଲ୍ଲାପାଳ ଅଫିସରେ ପ୍ରଶାସନିକ କାମ କରିବେ, ଏଠି ଆଉ କରିପାରିବାର ନାହିଁ। ଯେହେତୁ ଚାଷ କାର୍ଯ୍ୟରେ ବ୍ୟାଘାତ ହେଉଛି, ଚାଷ ଉପରେ ବାଙ୍କି ନିର୍ଭର କରୁଛି। ଏ କଥା ଆଜି ଉପଜିଲ୍ଲାପାଳ ମହୋଦୟକୁ ଆମେ କହି ଚାଷୀମାନେ ଶାନ୍ତି ଶୃଙ୍ଖଳାରେ ଯିବୁ। ଆଗାମୀ 3 ଦିନ ଭିତରେ ଚାଷୀ ତାର ଉଗ୍ର ରୂପ ଧାରଣ କରିବ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଅମାନ୍ୟ ଆନ୍ଦୋଳନ କରିବ, ରାସ୍ତା ରୋକ କରିବ। ବାଙ୍କିରେ କୌଣସି କଳ କବିଜା ଅଫିସକି ଚଲାଇ ଦେବ ନାହିଁ, ଏହା ଆମର ନିଷ୍ପତ୍ତି।
ବାଙ୍କିରୁ ସୂର୍ଯ୍ୟମଣି ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।